ଅର୍ଥନୀତି ସମ୍ପର୍କିତ ଆଉ ଏକ ଖବର ହେଉଛି ଯେ ବଜାରରୁ ଅଭାବ ଦେଖାଦେଇପାରେ ନଗଦ ଟଙ୍କାର। କାରଣ ଭାରତୀୟମାନେ ସାଧାରଣତଃ, ଯଦିଓ ସରକାରଙ୍କ ତରଫରୁ ବିଭିନ୍ନ ସମୟରେ ଆହ୍ୱାନ ଦିଆଯାଉଛି ଡିଜିଟାଲ କାରବାର ବଢ଼ାଇବା ପାଇଁ, ମୁଦ୍ରା ବା ନଗଦ କାରବାର କମାଇବା ପାଇଁ, କିନ୍ତୁ ମଧ୍ୟବିତ୍ତ ଏବଂ ନିମ୍ନ ମଧ୍ୟବିତ୍ତ ପରିବାରଗୁଡ଼ିକର ଟଙ୍କାରେ ନେଣଦେଣ କରିବା, କାରବାର କରିବା ଅଭ୍ୟାସରେ ପରିଣତ ହୋଇଯାଇଛି ଏବଂ ଗ୍ରାମାଞ୍ଚଳରେ ଇଣ୍ଟରନେଟ୍ର ସୁବିଧା ଯେହେତୁ ପହଞ୍ଚି ପାରୁନି, ତେଣୁ ବାଧ୍ୟ ହୋଇ ଲୋକେ ନଗଦ କାରବାର କରୁଛନ୍ତି। ଏବେ କିନ୍ତୁ ନଗଦ କାରବାରରେ ଗୋଟେ ଅଭାବ ଦେଖାଦେବ ଏ ଆଶଙ୍କା ଆସୁଛି, କାରଣ 8 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ବ୍ୟାଙ୍କ। ଲଗାତାର 8 ଦିନ ବ୍ୟାଙ୍କ ବନ୍ଦ ରହିପାରେ। ଆସନ୍ତା 8 ତାରିଖରୁ 8 ଦିନ ଧରି ବ୍ୟାଙ୍କ କାରବାର ବନ୍ଦ ରହିବା ନେଇ ଆଶଙ୍କା ଉପୁଜିଛି। ସରକାରୀ ଛୁଟି ସହିତ ବ୍ୟାଙ୍କ କର୍ମଚାରୀଙ୍କ ଧର୍ମଘଟ ଘୋଷଣା କାରଣରୁ ଏଭଳି ସମ୍ଭାବନା ବା ଆଶଙ୍କା ସୃଷ୍ଟି ହୋଇଛି। ଆସନ୍ତା ମାର୍ଚ୍ଚ 8 ତାରିଖ ହେଉଛି ରବିବାର, ଛୁଟି ଦିନ, ତେଣୁ ସେଦିନ ବ୍ୟାଙ୍କ ବନ୍ଦ ରହିବା ସ୍ୱାଭାବିକ। ତାପରେ 2 ଦିନ 9 ତାରିଖ ଆଉ 10 ତାରିଖରେ ଦୋଳ ପୂର୍ଣ୍ଣିମା ଆଉ ହୋଲି ପଡ଼ୁଛି, ତେଣୁ ସରକାରୀ ଛୁଟି ଥିବାରୁ ମଧ୍ୟ ବ୍ୟାଙ୍କ ରହିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତାର 3 ଦିନ ପରବର୍ତ୍ତୀ, ଅର୍ଥାତ୍ 11, 12 ଆଉ 13, ଏଇ 3 ଦିନ ବ୍ୟାଙ୍କ କର୍ମଚାରୀମାନେ ଧର୍ମଘଟ କରିବେ ବୋଲି ପୂର୍ବରୁ ଘୋଷଣା କରିଛନ୍ତି। ତେଣୁ ଏ 3 ଦିନ ଯଦି ବ୍ୟାଙ୍କ ଧର୍ମଘଟ ରହୁଛି, ତାହେଲେ ଏଇ 3 ଦିନ ବି ବ୍ୟାଙ୍କ ବନ୍ଦ ହେବ। ମାର୍ଚ୍ଚ 14 ତାରିଖ ହେଉଛି ମାସର ଦ୍ୱିତୀୟ ଶନିବାର, ସ୍ୱାଭାବିକ ଭାବରେ ବ୍ୟାଙ୍କ କାରବାର ବନ୍ଦ ଏ ଦିନ, ଆଉ ତା ପରଦିନ ରବିବାର, ସେଦିନ ମଧ୍ୟ ଛୁଟି। ତ ଏଇଭଳି ଭାବରେ 8 ଦିନ ଲଗାତାର ବ୍ୟାଙ୍କ ବନ୍ଦ ରହୁଥିବାରୁ ମାର୍ଚ୍ଚରେ ଉପଭୋକ୍ତା ହଇରାଣ ହେବାର ଆଶଙ୍କା ଉପୁଜିଛି। ବ୍ୟାଙ୍କ କାରବାର ଅଚଳ ହୋଇଗଲେ ବିଭିନ୍ନ ପ୍ରକାରର ଅଭାବ ପଡ଼ିବ, ଏନେଇ ଆଶଙ୍କା ସୃଷ୍ଟି ହେଉଛି। ବ୍ୟବସାୟ ଉପରେ ମଧ୍ୟ ପ୍ରଭାବ ପଡ଼ିପାରେ। ଏଟିଏମ୍ ଗୁଡ଼ିକରେ ପର୍ଯ୍ୟାପ୍ତ ନଗଦ ଟଙ୍କା ମହଜୁଦ ନ ରଖିଲେ ମଧ୍ୟ ସର୍ବସାଧାରଣ ହଇରାଣ ହରକତ ହୋଇପାରନ୍ତି। କିନ୍ତୁ ଆମେ ଦେଖିଛେ ବିଭିନ୍ନ ସମୟରେ ଯେ ଏଟିଏମ୍ରେ ପର୍ଯ୍ୟାପ୍ତ ପରିମାଣର ଟଙ୍କା ମହଜୁଦ ଥିଲେ ମଧ୍ୟ ଯଦି ଲଗାତାର ଭାବରେ ସପ୍ତାହଟେ ପର୍ଯ୍ୟନ୍ତ ବା ସେ ପାଖାପାଖି ସମୟ ବ୍ୟାଙ୍କ ବନ୍ଦ ରହୁଛି, ତାହେଲେ 2-3 ଦିନ ଭିତରେ ଏଟିଏମ୍ରୁ ଟଙ୍କା ସରିଯାଏ ଏବଂ ଲୋକଙ୍କ ପାଖରେ ଯଦି ନଗଦର ଅଭାବ ରହିବ, ତାହେଲେ ବଜାରରେ କିଣା ବିକା ମଧ୍ୟ ଠିକ୍ରେ ହୋଇପାରେ ନାହିଁ। ଆମେ ଦେଖିଛେ ବିମୁଦ୍ରାୟନ ସମୟରେ ଲୋକଙ୍କ ପାଖରେ ନଗଦର ଅଭାବ ରହିବାରୁ କେମିତି ହନ୍ତସନ୍ତ ହୋଇଥିଲେ ଲୋକେ। ଏବଂ ବ୍ୟାଙ୍କ କର୍ମଚାରୀମାନେ ସେମାନେ ଆହ୍ୱାନ ଦେଉଛନ୍ତି ବନ୍ଦ କରିବା ପାଇଁ, ସେମାନଙ୍କ ଦାବି ପୂରଣ କରିବା ପାଇଁ। କେହି ଆପତ୍ତି ଉଠାଉନାହାନ୍ତି। ଗଣତାନ୍ତ୍ରିକ ପ୍ରକ୍ରିୟାର ଦେଶରେ ସେମାନେ ସେମାନଙ୍କର ଦାବି ହାସଲ କରିପାରିବେ। କିନ୍ତୁ ଯେଉଁ ସମୟ ସେମାନେ ବାଛିଛନ୍ତି, ଯେତେବେଳେ ରବିବାର, ସୋମବାର, ମଙ୍ଗଳବାର 3 ଦିନ ଛୁଟି ଅଛି, ରବିବାର ପରେ ଦୋଳ ପୂର୍ଣ୍ଣିମା ଆଉ ହୋଲି ପାଇଁ ସୋମବାର, ମଙ୍ଗଳବାର ଛୁଟି ରହୁଛି, ତାପରେ ବୁଧବାର, ଗୁରୁବାର, ଶୁକ୍ରବାର ସେମାନେ ଏଇ 3 ଦିନକୁ ବାଛିଛନ୍ତି, ତାପରେ ସେକେଣ୍ଡ ସଟରଡେ ଆଉ ରବିବାର। ହୁଏତ ବ୍ୟାଙ୍କ କାରବାର ବନ୍ଦ ରହିଲେ କିଛି କର୍ମଚାରୀ ଛୁଟି ନେଇ ଯାଇପାରନ୍ତି, ଗୋଟେ ଲମ୍ବା ଛୁଟି, 8 ଦିନର ଛୁଟି ସେମାନଙ୍କୁ ମିଳିଯାଇପାରିବ। କିନ୍ତୁ 3 ଦିନର ପ୍ରଥମେ ଛୁଟି ଏବଂ ତାପରେ 2 ଦିନର ଛୁଟି ଭିତରେ 3 ଦିନ ସମୟରେ ଯେଉଁ ବ୍ୟାଙ୍କ ଧର୍ମଘଟ କରାଯାଉଛି, ସେ ସମୟକୁ ନେଇ ପ୍ରଶ୍ନ ଆସିଛି ଯେ ଏଇ 3 ଦିନ କାହିଁକି ବ୍ୟାଙ୍କ କର୍ମଚାରୀମାନେ ଧର୍ମଘଟକୁ ଓହ୍ଲାଉଛନ୍ତି ଏବଂ ଯଦି ମାର୍ଚ୍ଚ 8ରୁ ବ୍ୟାଙ୍କର କାରବାର ବନ୍ଦ ହେଇଯିବ, ତାହେଲେ ଗ୍ରାହକ କେତେ ହନ୍ତସନ୍ତ ହେବେ, ବ୍ୟାଙ୍କ ଗୁଡ଼ିକ ଏ ଦିଗରେ କ'ଣ ପଦକ୍ଷେପ ନେବେ, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ଠିଆ ହେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶ୍ରୀଯୁକ୍ତ ସ୍ୱାଗତ ପାଢ଼ୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପାଢ଼ୀ ହେଉଛନ୍ତି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କର୍ମଚାରୀ ସଂଘର କ୍ଷେତ୍ରୀୟ ସମ୍ପାଦକ। ଶ୍ରୀଯୁକ୍ତ ପାଢ଼ୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। 8 ଦିନର ଲମ୍ବା ଛୁଟି ପଡ଼ୁଛି, ଲୋକେ ହନ୍ତସନ୍ତ ହେବେ, ତାରି ଭିତରେ ଆପଣମାନଙ୍କର 3 ଦିନ ବ୍ୟାଙ୍କ ବନ୍ଦ ବା କର୍ମଚାରୀମାନଙ୍କର ଧର୍ମଘଟ ଆନ୍ଦୋଳନ। ଯେତେବେଳେ ରବିବାର ଅଛି, ଯେତେବେଳେ ଦୋଳ ପୂର୍ଣ୍ଣିମା ଅଛି, ଯେତେବେଳେ ହୋଲି ଅଛି, 3 ଦିନ ବ୍ୟାଙ୍କ ବନ୍ଦ ରହୁଛି, ତା ପରଦିନ ଗୁଡ଼ିକରେ ବ୍ୟାଙ୍କ କାରବାର ଅଧିକ ହେବ, ଲୋକ ଅଧିକ ଆସିବେ, ନଗଦ କାରବାର ହେବାର ଆଶା ରହିଛି। କିନ୍ତୁ ତାରି ଭିତରେ ଆପଣ 3 ଦିନ ଏଇ ସମୟକୁ କାହିଁକି ବାଛିଛନ୍ତି ଏବଂ କ'ଣ ଆବଶ୍ୟକତା ପଡ଼ିଲା ଆପଣମାନଙ୍କୁ ବ୍ୟାଙ୍କ ବନ୍ଦ କରିବା ପାଇଁ ବା କର୍ମଚାରୀ ଧର୍ମଘଟକୁ ଓହ୍ଲାଇବା ପାଇଁ?
ନମସ୍କାର।
ଆଜ୍ଞା।
ସାର୍, ପ୍ରଥମେ ମୁଁ କହି ରଖେ, ଆପଣଙ୍କର କେନ୍ଦ୍ର ଓ ରାଜ୍ୟ ସରକାରର ଶାସନ ବ୍ୟବସ୍ଥାରେ ପ୍ରତି 10 ବର୍ଷରେ ୱେଜ୍ ରିଭିଜନ ପେ କମିଶନ ଜରିଆରେ ହୋଇଥାଏ, କିନ୍ତୁ ବ୍ୟାଙ୍କ ସମୂହର ପ୍ରତି 5 ବର୍ଷରେ ଆଇବିଏ ଦ୍ୱାରା ନିର୍ଦ୍ଧାରିତ ହୁଏ। ଏହିପରି ଚଳିତ ୱେଜ୍ ରିଭିଜନ 2017ରେ ହେବା କଥା, କିନ୍ତୁ 3 ବର୍ଷ ବଢିଗଲାଣି, 2020 ପହଞ୍ଚିଗଲାଣି, ଏଯାବତ୍ ୱେଜ୍ ରିଭିଜନ ହୋଇନି। ପୁରୁଣା ଦରମାରେ ଘର ଚଳାଇବା, ପିଲାଙ୍କୁ ପାଠ ପଢ଼ାଇବା ବୋଝ ହୋଇସାରିଲାଣି ସାର୍। ନିତାନ୍ତ ଭାବରେ ୱେଜ୍ ରିଭିଜନ ଆଶୁ ଶୀଘ୍ର ହେବା କଥା। ଆମର ଅନିଚ୍ଛା ସତ୍ତ୍ୱେ ଆମେ ଧର୍ମଘଟ କରିବାକୁ ବାଧ୍ୟ।
ଶ୍ରୀଯୁକ୍ତ ପାଢ଼ୀ, ଆପଣମାନେ ହକଦାର ଆପଣଙ୍କ ଦରମା ବଢ଼ିବାର, ପଇସା ଅଧିକ ପାଇବାର, ଆପଣମାନେ ଅଧିକ କାମ କରୁଛନ୍ତି, ସେଥିପାଇଁ କେହି ଆପତ୍ତି ଉଠାଉନି। କିନ୍ତୁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆନ୍ଦୋଳନ, ତାକୁ ନେଇ କର୍ମବନ୍ଦ, ଆନ୍ଦୋଳନ, ହରତାଳ, ତାକୁ ନେଇ ମଧ୍ୟ କେହି ଆପତ୍ତି ଉଠାଉନି। କିନ୍ତୁ ଆପତ୍ତିଟି ଉଠୁଛି ଯେଉଁ ସମୟକୁ ଆପଣ ବାଛିଛନ୍ତି। ପ୍ରଥମେ 3 ଦିନ ଛୁଟି ରହୁଛି, ତାପରେ 2 ଦିନ ଛୁଟି ରହୁଛି, ତାର ମଝିରେ 3 ଦିନ ଆପଣମାନେ ବନ୍ଦ ପାଇଁ ବାଛିଛନ୍ତି। ତ 8 ଦିନ ଯଦି ବ୍ୟାଙ୍କ ବନ୍ଦ ହେଇଯାଉଛି, ସାଧାରଣ ଲୋକଟିଏ ହନ୍ତସନ୍ତ ହେବା ସାର ହେବ।
ସାର୍, ଆମର ଯୋଉ ଷ୍ଟ୍ରାଇକ୍ କଲ୍ଟା United Forum of Bank Union ଦେଇଛନ୍ତି, ଆଉ ଏଇଟା ବହୁତ ପୂର୍ବରୁ ଦେଇଛନ୍ତି। ପ୍ରଥମେ ଆମେ ଦେଇଥିଲୁ ସାର୍ 31 ଜାନୁଆରୀ ଏବଂ 1 ଫେବୃଆରୀ 2020। ସେଇ ଦିନଠୁ ନେକ୍ସଟ ଆମର ଷ୍ଟ୍ରାଇକ୍ ଡେଟ୍ ହଉଛି ସାର୍ 11, 12 and 13 March 2020। ଆମେ ସାର୍ ପାଖାପାଖି ସାର୍ ଗୋଟିଏ ମାସ 11 ଦିନ ଆଇବିଏ କୁ ସରକାରଙ୍କୁ ଦେଇଛୁ। ସେଇ ଭିତରେ ଯଦି ସେମାନେ ଆମ ସହିତ କୌଣସି ନେଗୋସିଏସନ ମିଟିଂ ଯୋଉଟା ଆଜି ଅଛି, ଯଦି କିଛି ବୁଝାମଣାରେ ଆମର ଇମ୍ପ୍ରୁଭମେଣ୍ଟ ହୁଏ, ଆମେ କେବେ ବି ଇଚ୍ଛା କରିନୁ ଆମେ ଯାଇକି ଷ୍ଟ୍ରାଇକରେ ରହିବୁ।
ଶ୍ରୀଯୁକ୍ତ ପାଢ଼ୀ, କିଛି ସମ୍ଭାବନା ଦେଖୁଛନ୍ତି? କିଛି ଆଲୋଚନା ହେଇପାରେ, ସକାରାତ୍ମକ ହେଇପାରେ, ଆନ୍ଦୋଳନ ପ୍ରତ୍ୟାହାର ହେଇପାରେ, ୟାର ଗୋଟେ କିଛି ଛୋଟ ସମ୍ଭାବନାଟିଏ ଅଛି କି ବଳବତ୍ତର ବର୍ତ୍ତମାନ ପର୍ଯ୍ୟନ୍ତ?
ସାର୍, ଆଜି 29 ତାରିଖରେ ଆମର ନେଗୋସିଏସନ କମିଟି ମିଟିଂ, ଆମର ନଅଟି ଆସୋସିଏସନ ଯୋଉଟା ୟୁଏଫବିୟୁ ରିପ୍ରେଜେଣ୍ଟ କରୁଛି, ଆଇବିଏ ସହିତ ଆମର ଆଜି ମିଟିଂ ହବ। ସେଇ ମିଟିଂରେ ଯାହା ୟୁଏଫବିୟୁ ଡିସିଜନ ନବ, ସେଇଟାକୁ ଆମେ ବଳବତ୍ତର ପାଳନ କରିବୁ ସାର୍।
ତ ଆପଣମାନେ ଯେଉଁମାନେ ଅଛନ୍ତି ନେତୃସ୍ଥାନୀୟ ବ୍ୟକ୍ତି, ଆପଣମାନେ ଗୋଟେ ଦାବି ଉପସ୍ଥାପନ କରନ୍ତୁ ଅନ୍ତତଃ ଯେ ଯେଉଁ ସମୟକୁ ବଛାଯାଇଛି ତାକୁ ହୁଏତ ତା ପରବର୍ତ୍ତୀ ସମୟ ସପ୍ତାହକୁ ଆପଣ ନେଇପାରିବେ, ଏ ସପ୍ତାହରେ ବା ପ୍ରଥମ ସପ୍ତାହରେ ଫେବୃଆରୀରେ କରିପାରିବେ। କିନ୍ତୁ 3 ଦିନ ଛୁଟି ପରେ ପୁଣି 3 ଦିନ ଆପଣମାନେ ବ୍ୟାଙ୍କ ବନ୍ଦ କରିବେ, ତାପରେ ଆଉ 2 ଦିନ ବନ୍ଦ ରହିବ ସେକେଣ୍ଡ ସଟରଡେ ଆଉ ସଣ୍ଡେ ପାଇଁ, ଲୋକ ହଇରାଣ ହେବେ, ନଗଦର ଅଭାବ ଦେଖାଯିବ, ଏଟିଏମ୍ରୁ ପଇସା ସରିଯିବ। ତ ଏମିତି ଏକ ବଡ଼ ଆଶଙ୍କା ବର୍ତ୍ତମାନ ସମୟରେ ରହୁଛି। ତ ଆପଣମାନଙ୍କର ଦାବି ପୂରଣ ହଉ, ଏଥିରେ କେହି ଆପତ୍ତି ଉଠାଉନି, କିନ୍ତୁ ଲୋକମାନେ ଯେଉଁ ହଇରାଣ ହରକତ ହେବେ ତା ପାଇଁ ଆପଣମାନେ କ'ଣ ବ୍ୟବସ୍ଥା କରିବେ?
ଦେଖନ୍ତୁ ସାର୍, ବର୍ତ୍ତମାନ ଟେକ୍ନୋଲୋଜିର ଦିନ, ଆଉ ବ୍ୟାଙ୍କ ପ୍ରତ୍ୟେକ ବ୍ୟାଙ୍କରେ ଆମର ଇଣ୍ଟରନେଟ ବ୍ୟାଙ୍କିଂ ଅଛି, ଏଟିଏମ୍ ବ୍ୟବସ୍ଥା ଅଛି। ଆପଣ ବ୍ୟାଙ୍କକୁ ନ ଯାଇକିରି ବି ଆପଣଙ୍କର କ୍ୟାଶ ଉଠା କିମ୍ବା ଆପଣଙ୍କର ଜମା ଯୋଉଟା ବି ଅଛି ଆପଣ କରିପାରିବେ। ସେଥିପାଇଁ ଅସୁବିଧା ନାହିଁ। କିନ୍ତୁ ସାର୍
ଶ୍ରୀଯୁକ୍ତ ପାଢ଼ୀ, ଆପଣ ଗୋଟେ ଏଲିଟ୍ କ୍ଲାସର କଥା କହୁଛନ୍ତି। କେତେ ଜଣ ଆମର, ଯଦିଓ ସରକାରୀ ସ୍ତରରେ କୁହାଯାଉଛି ନଗଦ କାରବାର ବିଶେଷ ବନ୍ଦ କରିବା ପାଇଁ, ଡିଜିଟାଲ ଟ୍ରାଞ୍ଜାକ୍ସନ ପାଇଁ, କିନ୍ତୁ ଆପଣ ଦେଖନ୍ତୁ, ଯଦି ଡିଜିଟାଲ ଟ୍ରାଞ୍ଜାକ୍ସନ ଏତେ ଲୋକ ସବୁବେଳେ କରୁଛନ୍ତି, ବ୍ୟାଙ୍କରେ କାହିଁକି ଲମ୍ବା ଲାଇନ୍ ଲାଗୁଛି? ବ୍ୟାଙ୍କରେ କାହିଁକି ଲୋକ ଘଣ୍ଟା ଘଣ୍ଟା ଧରି ଠିଆ ହେଉଛନ୍ତି? କାହିଁକି ନଗଦ ଉଠାଇବା ପାଇଁ, ନଗଦ ଡିପୋଜିଟ୍ କରିବା ପାଇଁ ଏତେ ଉଦ୍ୟମ କରାଯାଉଛି? ଆପଣମାନେ ବି କାମ କରି କରି ଥକି ପଡୁଛନ୍ତି। ରିଅଲ ବାସ୍ତବିକତା ହେଉଛି ପ୍ରକୃତରେ ଯେ ଏ ପର୍ଯ୍ୟନ୍ତ ସବୁ ଲୋକେ, ତୃଣମୂଳ ସ୍ତରର ଲୋକେ ଡିଜିଟାଲ କାରବାର ପ୍ରତି ପ୍ରୋତ୍ସାହିତ ହେଇନାହାନ୍ତି। ଗୋଟେ ଲୋକ ବଜାରରୁ ଆଳୁ ପିଆଜ କିଣିବା ପାଇଁ ଯିବ, ସେ କେମିତି ପଇସା ଦେବ? ଗୋଟେ ଲୋକ ଅଟୋରେ ଯାତ୍ରା କରିବ, ଅଟୋବାଲାକୁ କେମିତି ପଇସା ଦେବ? ତ ଡିଜିଟାଲ କାରବାର କରିବାର ପ୍ରକ୍ରିୟା ସବୁ ଲୋକଙ୍କ କ୍ଷେତ୍ରକୁ ଆସିପାରି ନାହିଁ। ଗ୍ରାମାଞ୍ଚଳରେ ଲୋକମାନେ ଇଣ୍ଟରନେଟର ସୁବିଧା ପାଇପାରି ନାହାନ୍ତି। ହୁଏତ ଡେଭଲପ ହେଉଛି, ଆଗାମୀ କିଛି ଦିନ ଲାଗିବ ନିଶ୍ଚିତ ଭାବରେ, କିନ୍ତୁ ବର୍ତ୍ତମାନ ନଗଦର ଅଭାବ ଯଦି ବଜାରରେ ରହିବ, ତାହେଲେ ଲୋକେ ହନ୍ତସନ୍ତ ହେବେ। ବିମୁଦ୍ରାକରଣ ସମୟରେ କ'ଣ ହେଇଛି ଆପଣ ତାର ବି ସାକ୍ଷୀ ବୋଲି କୁହାଯାଇପାରିବ, ଶ୍ରୀଯୁକ୍ତ ପାଢ଼ୀ।
ଆଜ୍ଞା ସାର୍, ଦେଖନ୍ତୁ ସାର୍, ଏଥିରେ ମୁଁ ଦ୍ୱିମତ ନୁହେଁ। ଜନସାଧାରଣ ଅକଥନୀୟ ଅସୁବିଧାର ସମ୍ମୁଖୀନ ହେବେ ଜାଣି ସୁଦ୍ଧା ଆମେ ଏହାକୁ ଏଇ ଷ୍ଟ୍ରାଇକ୍ କରିବାକୁ ବାଧ୍ୟ ହେଉଛୁ। ଏଥିରେ ଆଇବିଏ ର ଉଦାସୀନତା ପାଇଁ ଦରଦାମ ଆକାଶ ଛୁଆଁ ହେବା ସତ୍ତ୍ୱେ ନୂତନ ଦରମା ହୋଇପାରିନାହିଁ। ହଜାର ହଜାର ବ୍ୟାଙ୍କର୍ସ ପରିବାର ହା ହତାଶ ହୋଇ ଚାଲୁଛନ୍ତି। ଆମର ଅନିଚ୍ଛା ସତ୍ତ୍ୱେ ଆମେ ଧର୍ମଘଟ କରିବାକୁ ବାଧ୍ୟ ହେଉଛୁ ସାର୍। 2017
ଧର୍ମଘଟ ପୂର୍ବରୁ ବା ଛୁଟି ପୂର୍ବରୁ, ଯେଉଁ ରବିବାର ଛୁଟି ପଡୁଛି 8 ତାରିଖ, ତା ପୂର୍ବରୁ ସବୁ ଏଟିଏମ୍ ଗୁଡ଼ିକରେ ଯଥେଷ୍ଟ ପରିମାଣର ପଇସା ରଖାଯିବ, ଏମିତି ମଧ୍ୟ କିଛି କାର୍ଯ୍ୟକ୍ରମ ହାତକୁ ନିଆଯାଉଛି କି?
ସାର୍, ସେଇଟା ଆମର ବ୍ୟାଙ୍କ ମ୍ୟାନେଜମେଣ୍ଟ ସବୁବେଳେ ପ୍ରତ୍ୟେକ ଶନିବାର ରବିବାର ବି ଛୁଟି ହେବା ଆଗରୁ ଆମେ ଯଥେଷ୍ଟ ପରିମାଣରେ ଏଟିଏମ୍ ରେ ପଇସା ରଖିଥାନ୍ତି। ଏଇଥର ବି ସେଇ ବ୍ୟବସ୍ଥା କରାଯାଇପାରେ।
ଓକେ, ଶ୍ରୀଯୁକ୍ତ ପାଢ଼ୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ମତାମତ ପାଇଁ। କିନ୍ତୁ ଆଜି ସନ୍ଧ୍ୟାରେ ଆପଣମାନଙ୍କର ଆଲୋଚନା ଅଛି ଏବଂ ଆଶା କରୁଛୁ ଯେ ଆଲୋଚନା ସକାରାତ୍ମକ ହେଉ ଏବଂ ଆପଣମାନେ ଯଦି 3 ଦିନ ବ୍ୟାଙ୍କ ଧର୍ମଘଟରୁ ଓହରି ଯାଆନ୍ତି, ତାହେଲେ ହୁଏତ ଲୋକ ହନ୍ତସନ୍ତ ହେବାରୁ ତ୍ରାହି ପାଇଯିବେ।